ହେଇ ନେ ନେ, ତୋ ପାଇଁ ଚିଠି ଆସିଛି, ନିଜେ ପଢ଼େ, ନିଜେ ପଢ଼େ। ମୋର କିଏ ପଢ଼ିବ ତୋ ଚିଠି? ତୁ ଯାହା ଦୁଷ୍ଟ ହେଲୁଣି ନା, କହନି ଆଉ। ଯାହା ତ କରୁଛୁ କରୁଛୁ, ସମସ୍ତେ ଆସିକି ତୋ ପାଖକୁ କାନ୍ଦି ବୋବାଳି ହଉଛନ୍ତି ହଉଛନ୍ତି, ଆଉ ଯେଉଁମାନେ ନ ଆସୁଛନ୍ତି ତୁ ତାଙ୍କ ଘରକୁ ପଳେଇ ଯାଉଛୁ। ତତେ କେତେ ମନା କରୁଛୁ ରେ କାଳିଆ, ତୁ ସେ ପାଟରା ସେବାୟତ ଘରେ ପଶିକିରି କ'ଣ କଲୁ? ତା ବୋହୂଟା ଏମିତି ଭୋ ଭୋ ହେଇକି କାନ୍ଦୁଥିଲା। ହଁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଗବାନ କରନ୍ତୁ ଆପଣ ସମସ୍ତେ ଭଲରେ ଥାଆନ୍ତୁ। କାଳିଆର ଲୀଳା କହିଲେ ନ ସରେ। ସତରେ ସେ ସମସ୍ତଙ୍କୁ ଏମିତି ଟାଣି ଓଟାରିକି ଭିଡ଼ି ନିଏ ତା ପାଖକୁ। କେତେ କିଏ ଝିଅ କ'ଣ, ବୋହୂ କ'ଣ, ବୁଢ଼ୀ କ'ଣ, ବୁଢ଼ା କ'ଣ, ତାର କିଛି ଯାଏ ଆସେ ନାହିଁ। ସବୁ ତାକୁ କୁଣ୍ଢେଇ କାଣ୍ଢେଇକିରି ଆପଣାର କରି ନେଉଛନ୍ତି। ସିଏ ସମସ୍ତଙ୍କୁ ଆପଣାର କରି ନେଉଛି। କିନ୍ତୁ ଯେଉଁମାନେ ନ ଆସିପାରୁଛନ୍ତି ତାଙ୍କ ପାଖକୁ ସିଏ ଚାଲି ଯାଉଛି। ଆଜି ସେମିତି ଗୋଟେ କଥା କହିବି, କିନ୍ତୁ ସେ କଥା ତ ଅଛି, ବହୁତ ପଛରେ ଅଛି। ପ୍ରଥମେ ମୁଁ କହିବି କେମିତି ଗଲି। ସେ ଷ୍ଟାର୍ଟିଂରୁ ନ କହିଲେ ଆପଣମାନେ ବୁଝିପାରିବେନି। ତ ଷ୍ଟାର୍ଟିଂ ଏମିତି ହେଲା ଯେ ଆପଣମାନେ ଯେମିତି ମୋତେ ଫୋନ୍ କରୁଛନ୍ତି, କମେଣ୍ଟରେ ନମ୍ବର ମାଗିକିରି ଫୋନ୍ କରୁଛନ୍ତି, ସେମିତି ହିଁ ଗୋଟିଏ ଭଉଣୀ ମୋତେ କମେଣ୍ଟରେ ନମ୍ବର ମାଗିଲେ ଆଉ ମାଗିକିରି ମୋତେ ଫୋନ୍ କରିଥିଲେ। ଆଉ ଫୋନ୍ର ଷ୍ଟାର୍ଟିଂ ଦିନ ମୋତେ ଆଜି ବି ମନେ ପଡ଼ିଲେ ମୁଁ ବି ମାନେ ମୋ ଦେହଟା କ'ଣ ହେଇଯାଏ, ଶୀତେଇ ଯାଏ ପୁରା। ସେ ବହୁତ ବହୁତ କାନ୍ଦିଲେ, ବହୁତ ଭୋ ଭୋ ହେଇକିରି କାନ୍ଦିଲେ। ଆଉ ସେଇ ଷ୍ଟାର୍ଟିଂ ଡେରୁ ହିଁ ସେ କାନ୍ଦି କାନ୍ଦି କହୁଥାନ୍ତି, ଦିଦି ମୋତେ ବଞ୍ଚେଇ ଦିଅ, ଦିଦି ମୋତେ ବଞ୍ଚେଇ ଦିଅ। ମୁଁ କିଛି ବୁଝିପାରିଲିନି, କ'ଣ ବଞ୍ଚେଇବି, ମୁଁ କ'ଣ କରିପାରିବି କାହାର? ନାଇଁ, ମୋତେ ବିଶ୍ୱାସ ଅଛି ତମେ ମୋତେ ବଞ୍ଚେଇଦେବ, ମୁଁ ଭାରି କଷ୍ଟ ପାଉଛି। ମୁଁ କ'ଣ ହେଇଛି? ମୁଁ ଭାବିଲି ଘରର ପ୍ରୋବ୍ଲେମ୍ ଅଛି କିଛି, କେହି ମାରପିଟ କରୁଛନ୍ତି କି କ'ଣ। ମୁଁ କହିଲି ଘରେ କ'ଣ ଅସୁବିଧା ହେଇଛି? କହିଲା ନାଇଁ। ମୁଁ କହିଲି ଆଉ ସ୍ୱାମୀ? ନାଇଁ, ସିଏ ବହୁତ ଭଲ। ମୁଁ କହିଲି ତାହେଲେ ଅସୁବିଧାଟା କେଉଁଠି ହେଇଛି, କ'ଣ ହେଇଛି ତମର? ସେ କହିଲେ କ'ଣ କହିବି ଲୋ ଦିଦି, କ'ଣ ହେଇଛି ମୁଁ ଜାଣିପାରୁନି, ମୋତେ ବହୁତ କଷ୍ଟ ହେଉଛି। କହିଲି କେମିତିଆ କଥା, କ'ଣ ହେଉଛି? ନା ମୁଁ ଜାଣିପାରୁନି, ମୋ ଦେହରେ ଯେମିତି କିଏ ଫୋଡ଼ି ଦେଉଛି, ଛୁଞ୍ଚି ଫୋଡ଼ିଲେ ଯେଉଁ କଷ୍ଟ ସେଇ କଷ୍ଟ ହେଉଛି, ନିଆଁରେ ପୋଡ଼ିଗଲେ ଯେଉଁ କଷ୍ଟ ସେ କଷ୍ଟ ହେଉଛି, ଯେମିତି ଗରମ ଗରମ ପାଣି ଢାଳିଦେଲେ ଯେଉଁ କଷ୍ଟ, ଯେଉଁ ଫୋଟକା ସେମିତି ଫୋଟକା ହେଇଯାଉଛି, ସେଇ କଷ୍ଟ ହେଉଛି ମୋତେ, ଯେମିତି କିଏ ବାଡ଼ଉଛି ମୋତେ, ମୋ ଖାଲି ଖାଲିରେ ମୋ ଦେହରେ ଦାଗ ପଡ଼ିଯାଉଛି ଆଉ ମୋତେ ଭୀଷଣ କଷ୍ଟ ହେଉଛି, ମୁଁ ବୁଝିପାରୁନି କ'ଣ। ମୁଁ କହିଲି ଏଇଟା କେମିତି କଥା? ମୁଁ କହିଲି ହଉ ତାହେଲେ ଠିକ୍ ଅଛି, ମୁଁ ଗୁରୁଜୀଙ୍କ ସାଙ୍ଗରେ ମୁଁ କଥା ହେବି। ଗୁରୁଜୀଙ୍କ ସାଙ୍ଗରେ ଏମିତି ସବୁ କଥା ହେଲି ଯେ ଯାହା ଯାହା କହିଲା ସେଇ ବିଷୟରେ ଗୁରୁଜୀଙ୍କୁ କଥା ହେଲି। ଯେତେବେଳେ ଗୁରୁଜୀ କହିଲେ ମୋତେ କାହିଁ ଲାଗୁଛି କିଛି ତା ଦେହରେ କିଛି ପ୍ରକାର ଭୂତ ପ୍ରେତ ବୋଧେ ପଶିଛନ୍ତି। ମୁଁ ବି ସେଇଆ ଭାବିଲି, ହେଇଥିବ, ମୋତେ ତ ନଲେଜ ନାହିଁ ଏସବୁରେ, ହେଇଥିବ, ଗୁରୁଜୀ କହୁଛନ୍ତି ତ ହେଇଥିବ, ସେଇଆ ଭାବିଲି। ତାପରେ ଗୁରୁଜୀ କହିଲେ ତାକୁ କୁହ ସେ ଆସିବ, ନ ଆସିଲେ କେମିତି ହେବ? ଆଉ ଯଦି ମୁଁ ଯିବି ତାହେଲେ ଖର୍ଚ୍ଚ ବି ଅଧିକ ହେବ, ସବୁ ପ୍ରକାର ଖର୍ଚ୍ଚ ଯଦି ସେ କରିପାରିବ ତାହେଲେ ତାକୁ ପଚାର, ନହେଲେ ନାହିଁ ତାକୁ ଆସିବାକୁ ପଡ଼ିବ। ସେ ଦୂର ବାଟରେ ଅବଶ୍ୟ ଓଡ଼ିଶାର ବାହାରେ ଥିଲେ, ତ ଓଡ଼ିଶା ବାହାରୁ ଯାହା ବି ହଉ ପଛେ ତ ଆସିବାକୁ ପଡ଼ିବ ନା। ତ ସେମିତି ମୁଁ କହିଲି ଯେତେବେଳେ ତାଙ୍କ ସ୍ୱାମୀଙ୍କୁ ଜଗନ୍ନାଥଙ୍କ ଉପରେ ଭରସା ନାହିଁ ସେତିକ, ସେ ଜଗନ୍ନାଥଙ୍କୁ ପୂଜନ୍ତିନି କି ତାଙ୍କର ଭରସା ନାହିଁ। ସିଏ କିନ୍ତୁ ମୋ ଭିଡ଼ିଓ ବଗେରା ଦେଖନ୍ତି ଆଉ ମୋ ସହିତ ବହୁତ ସମୟ କଥା ବି ହେଲେ। ମୋ ଉପରେ ଭରସା ପାଉଛି ତାଙ୍କର। ତାଙ୍କର ଜଗନ୍ନାଥଙ୍କ ଉପରେ ଭରସା ନାହିଁ କି ଗୁରୁଙ୍କ ଉପରେ ବି ଭରସା ନାହିଁ, କାରଣ ସେ ତାଙ୍କ କହିବା ଅନୁସାରେ ସେ ତ ଅଚିହ୍ନା ଲୋକ ଆଉ ଆମେ ଜାଣିନୁ, ତାପରେ ତା ଛଡ଼ା ସେ ଅନେକ ଯେଉଁ ଗୁଣି ଗାରେଡ଼ି ଏଇସବୁକୁ ସେ ଦେଖେଇ ସାରିଛନ୍ତି। ଆଉ ବହୁତ ଗୁଣିଆ ମାନେ ତାଙ୍କ ସ୍ତ୍ରୀକୁ ଖରାପ ବିହେଭ୍ ବି କରିଛନ୍ତି। ଇଭିନ୍ ଜଣେ ତାଙ୍କୁ ରେପ୍ କରିବା ପାଇଁ ବି ଚାହୁଁଥିଲା। ତ ଇଏ ସବୁ ଜିନିଷ ସେ ଯେତେବେଳେ ମୋତେ କହିଲେ, ମୁଁ ଗୁରୁଜୀଙ୍କ ସହିତ ଯେତେବେଳେ କଥା ହେଲି, ଗୁରୁଜୀ କହିଲେ, ଯାହା ବି ହେଲେ ତାଙ୍କୁ କୁହ, ଥରେ ଥରେ ତ ଆସନ୍ତୁ। ସେଇଠୁ ମୁଁ ତାଙ୍କୁ ଯେମିତି କହିଲି, ମୁଁ ଆସିବାକୁ ତ ପଡ଼ିବ। କହିଲି, ନାଇଁ ଦିଦି, ମୁଁ ଯିବିନି, ଆଉ ଆପଣ ତାଙ୍କ ସାଙ୍ଗରେ ରୁହନ୍ତୁ, ମୁଁ ପଠେଇ ଦେଉଛି। ସିଏ ତାଙ୍କର ସ୍ତ୍ରୀ ଆଉ ତାଙ୍କ ଶାଶୁ ଦୁଇ ଜଣ ଆସିଲେ। ସିଏ ଟ୍ରେନରେ ଆସିଲେ। ତାପରେ ମୋତେ କହିଦେଲେ, କହିଲେ ଏମାନେ ଯାଉଛନ୍ତି, ଆପଣ କଥା ଦିଅନ୍ତୁ, ଆପଣ ତାଙ୍କ ସାଙ୍ଗରେ ହିଁ ରହିବେ, ସେ ଯେତେ ଦିନ ପୁରୀରେ ରହିବେ ଆପଣ ତାଙ୍କ ସାଙ୍ଗରେ ରହିବେ। ମୁଁ କହିଲି ଠିକ୍ ଅଛି। ମୁଁ କଥା ଦେଇଦେଲି। ଆଉ ତାଙ୍କୁ ମାନେ ତାଙ୍କ ପେନ୍କୁ ହିଲ୍ କରିବା ପାଇଁ ମୁଁ ପୁରା ଦିନେ ଦିନେ ସେ ଶୋଇପାରେନି, କାନ୍ଦେ। ମୁଁ ପୁରା ଗୋଟିଏ ଦିନ ପୁରା ରାତିଟା ସେ ଭିଡ଼ିଓ କଲ୍ରେ ଥିଲା ମୋ ସାଙ୍ଗରେ। ମୋ ସ୍ୱାମୀ ପାଟି କଲେ, ତାପରେ ମୁଁ ଆସିକି ଦେଖିଲେ ଯେ କିଏ ଭିଡ଼ିଓ କଲ୍ କରିଛି ବୋଲି। ତ ମୁଁ କହିଲି, ନାଇଁ, ତ କିଛି କୁହନି, ସେ ପେନ୍ରେ ଅଛି ଅଲରେଡ଼ି, ତ ତାକୁ କିଛି କୁହନି, ତମେ ଯାଅ ଶୁଅ, ସେ ଥାଉ ସେମିତି। ସେ କହିଲା, ଦିଦି, ମୁଁ ସେତେବେଳେ କାମ କରୁଥିଲି, ମାନେ ମୁଁ ପୁରା ରାତି ସାରା କାମ କରୁଥିଲି, କାଳିଆର ଗୋଟେ ମାଳ ତିଆରି କରୁଥିଲି। ତ ମୋତେ ବି ପୁରା ରାତିଟା ଲାଗିଲା। ମୁଁ ସକାଳ 6ଟାରେ ମୋର ମାଳ ତିଆରି ସରିଲା। ଆଉ ସେ 6ଟାରେ ମୁଁ କହିଲି, ଯାରେ ମା, ଏବେ ଶୋ। ସେ କହିଲା, ହଉ ଯାଉଛି କହିକିରି ସେତେ ପର୍ଯ୍ୟନ୍ତ ପୁରା ସେ ରାତିଟା ମୁଁ ଶୋଇ ତ ପାରୁନି, ମୋତେ ପେନ୍ ହେଉଛି, ମୁଁ ଶୋଇପାରୁନି, ବରଂ ଭଲ ହେବ ମୁଁ ଭିଡ଼ିଓ କଲ୍ରେ ମୁଁ ଦେଖୁଥାଏ, ତୁ କାମ କରୁଥା। ହଉ ଠିକ୍ ଅଛି। ସେମିତି ଭାବରେ ସେ ତାଙ୍କ ସ୍ୱାମୀ ବି ଆସିକି ଦେଖିଲେ, ଠିକ୍ ଅଛି, ସେ ଯେ ଜଣଙ୍କ ଉପରେ ଭରସା ପାଉଛି, ଭରସା କରୁଛି, ସେ ଦିଦି ଉପରେ ଯଦି ତାକୁ କଥା ହେଇକି ତାକୁ ଭଲ ଲାଗୁଛି, କିଛିଟା ସେ ତା ପ୍ରୋବ୍ଲେମରୁ କିଛିଟା ବାହାରୁଛି, ତ ଥାଉ ସେମିତି। ସେମିତି ସେମାନେ ବିଶ୍ୱାସ କରିଲେ। କରିକିରି ମୋତେ ତାଙ୍କ ସ୍ୱାମୀ କହିଲେ ଯେ ଠିକ୍ ଅଛି, ସେ ତାହେଲେ ମୁଁ ପଠେଇବି, ଆପଣ ତାଙ୍କ ସାଙ୍ଗରେ ରହିବେ, ଗୁରୁଜୀଙ୍କ ପାଖକୁ ଗଲେ ବି ରହିବେ, ଆଉ ସେ ଯେଉଁଠି ହୋଟେଲରେ ରହିବେ ଆପଣ ତାଙ୍କ ସାଙ୍ଗରେ ରହିବେ। ମୁଁ କହିଲି ଏଠି ହଜବେଣ୍ଡକୁ, ସିଏ ବି ଦେଖିଲେ ଆଉ ତାର ବହୁତ ସାରା ପ୍ରୋବ୍ଲେମକୁ ସେ ଭିଡ଼ିଓ କଲ୍ରେ ବି ଦେଖିଲେ ସବୁ। ଏମିତି ଯେତେବେଳେ ସବୁ କହିଲେ, ସିଏ ବି ତାଙ୍କର ବି ଦୟା ଆସିଲା ବୋଧେ ତାଙ୍କ ଉପରେ, କହିଲେ ହଉ ଠିକ୍ ଅଛି। ତାପରେ ମୁଁ ଗଲି ତାଙ୍କ ସାଙ୍ଗରେ। କିନ୍ତୁ ଗଲି ମାନେ ସେମାନେ ଟ୍ରେନରେ ଆସୁଛନ୍ତି, ମୋତେ ଭୁବନେଶ୍ୱରରୁ ହିଁ ତାଙ୍କରି ଟ୍ରେନରେ ତାଙ୍କରି ବଗିରେ ଚଢ଼ିବାର ଥିଲା। ଆଉ ମୁଁ କାଳିଆକୁ ନେଇଥାଏ। କାଳିଆକୁ ନେଇକି ଗଲି, କାରଣ ମୋତେ ଏକୁଟିଆ ଡର ଲାଗିଲା। ମୁଁ ଏମିତି ଭୂତ ପ୍ରେତଙ୍କୁ ମୋତେ ଭାରି ଡର। ମୁଁ କହିଲି କାଳେ ସେମିତି ମୋତେ ଦେଖୁ ଦେଖୁ ଯେଉଁ ତାର ଯଦି ଭୂତ ବାହାରିବ ଭିତରୁ, ଯଦି ସେ ମୋତେ ଆଟାକ୍ କଲା, ତ ମୁଁ କେମିତି କ'ଣ କରିବି? ମୋତେ ଡର ଲାଗିଲା। ମୁଁ କହିଲି ଆଉ କଥା ତ ଦେଇଛି, ଆଉ ସେ ପେନ୍ରେ ଅଛି, ମୋତେ ତା ପ୍ରୋବ୍ଲେମଟା ବି ମୋତେ ବେଶୀ କଷ୍ଟ ଦେଉଥିଲା, କେମିତି ହେଲେ ସେ ଭଲ ହେଇଯାଉ, ଏମିତି ବି ଭାବିଲି। ଦୁଇ ପ୍ରକାର ଭାବିକିରି ମୁଁ କାଳିଆକୁ ସାଙ୍ଗରେ ନେଲି। କିନ୍ତୁ କାଳିଆକୁ ନେଇକିରି, କାଳିଆ ନେଇଛି ସିନା, ହେଲେ ମୋତେ ୟା ଉପରେ ବି ଭରସା ପାଉନି। ଛୋଟ ପିଲାଟେ ମୋର, ମୁଁ କ'ଣ ୟାକୁ ଡାକିବି? ମୋତେ ବି ମାନେ ମୋ କଷ୍ଟ ହେଲେ, ମୋର କିଛି ଅନ୍ତରର କଥା ହେଲେ ମୁଁ କାଳିଆକୁ ବି ଜଣେଇ ପାରେନି। ମୁଁ ମାଧବଙ୍କୁ ହିଁ ଜଣାଏ, ତାଙ୍କୁ ହିଁ ମାନେ ସେ ହିଁ ଅତି ନିଜର ଲାଗନ୍ତି। ଅନ୍ତରର କଥା ମୁଁ ତାଙ୍କୁ କହିପାରେ, ସେ ମୋତେ ଲାଗେ ସିଏ ହିଁ ମୋର ବୁଝନ୍ତି। କାଳିଆକୁ କହିବି, ସେ ଛୋଟ ପିଲାଟା କ'ଣ ବୁଝିବ? ସେମିତି ଭାବରେ ସେ ରହେ। ତ ମୁଁ ତାକୁ ନେଇଥିଲି ସତେ, ମୋ ପାଇଁ ସିନା ସେ ଛୋଟ, କିନ୍ତୁ ଦୁନିଆ ପାଇଁ ତ ସେ ବଡ଼। ତ ସେଇ ଭାବରେ କାଳେ ସେ ୟାକୁ ଦେଖିଲେ ଡରିବ, ସେଇଥିପାଇଁ ମୁଁ ନେଇଥିଲି। କିନ୍ତୁ ନେଇକିରି ଠିକ୍ ଟ୍ରେନଟା ଆସିବା ଟାଇମ୍ ହେଇଗଲାଣି, ଆନାଉନ୍ସ କରିସାରିଲେଣି। ତାପରେ ମୋତେ ମାନେ ଭୀଷଣ ଡର ଆରମ୍ଭ ହେଇଗଲା। କ'ଣ ହେବ କ'ଣ ନାହିଁ, ଟ୍ରେନରୁ ଆଉ ଧକ୍କା ଫକ୍କା ଦେଇଦେବନି ତ ମୋତେ? ମୁଁ ସେଇଆ ଭାବିକିରି ମୋ ସେବେଠାରୁ ମାନେ ମନେ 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 ମୁଁ ମାନେ ଭୁଲିଗଲି ସବୁ, ମାଧବଙ୍କୁ ବି ଭୁଲିଗଲି, କୃଷ୍ଣଙ୍କୁ ଭୁଲିଗଲି, ମାଧବ କୃଷ୍ଣଙ୍କୁ ଭୁଲିଗଲି। ତ ଗୁରୁ ଯେଉଁ ମନ୍ତ୍ର ଦେଇଥିଲେ ସେ ତାକୁ ବି ମୁଁ ମାନେ ଭୁଲିଗଲି, ମୋର କିଛି ମନେ ପଡ଼ିଲାନି। ବାସ୍, ଓମ୍ ଗୁରୁ ଦେବାୟ ନମଃ, ମାନେ ମୁଁ ସିଧା ଗୁରୁଙ୍କୁ ହିଁ, ସେଇଟା ହିଁ ମୋ ମନ୍ତ୍ର ହେଇଗଲା ପୁରା।
ଓମ୍ ଗୁରୁଦେବାୟ ନମଃ, ମାନେ ଭିତରେ ଭିତରେ ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ସେଇଟା ହିଁ ଚାଲିଲା ପୁରା ଭିତରେ। ବାସ୍, ମୁଁ ପୁରା ଡରି ଡରିକିରି ସେଇ ବଗିରେ ଉଠିଲି। ଉଠିଲି, ସେ ମୋତେ ରିସିଭ୍ କରିନେଲା। ତ ଯାହା ହଉ, ଭଗବାନଙ୍କ ଦୟାରୁ କିଛି ନାହିଁ, ପୁରା ନର୍ମାଲ ଥିଲୁ। ମୁଁ କିନ୍ତୁ ଭିତରେ ମୋର ଚାଲିଥାଏ, ସେ ଗୁରୁଜୀଙ୍କର ନାଁର ମନ୍ତ୍ର ମୁଁ ଜପୁଥାଏ ମନେ ମନେ। ସେଇଆ ସେଇଆ ଚାଲିଥାଏ ଭିତରେ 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 ଚାଲିଥାଏ। ପୁରୀରେ ପହଞ୍ଚିଲା ପରେ ଗୁରୁଜୀଙ୍କ ପାଖକୁ ଗଲୁ। ତ ଗୁରୁଜୀଙ୍କ ପାଖରେ ଅନେକ ସମୟ ସେଇଠି ରହିଲୁ। ଗୁରୁଜୀ ସବୁ ଜିନିଷ ପଚାରି ବୁଝିଲେ। ତାପରେ ବହୁତ ଜିନିଷ ମାନେ ତାଙ୍କ ହିସାବରେ ବହୁତ ପରୀକ୍ଷା ନିରୀକ୍ଷା କଲେ। ଆଉ ସେଠି ମୁଁ ଯାହା ଦେଖିଲି, ମାନେ ଯୋଉ ଯୋଉ ଜିନିଷକୁ ମାନେ ଶୁଣିବାକୁ ମିଳେ, ସେଇଟା ମୁଁ ସେଇଠି ଆଖିରେ ଦେଖିଲି। ମାନେ ଗୁରୁଜୀ କ'ଣ କଲେ ନା, ତାକୁ ସାମ୍ନାରେ ବସେଇଦେଲେ। ତାପରେ ଆଖିରେ ଆଖି ମିଶେଇକିରି ଦେଖେ, କ'ଣ ଦେଖୁଛୁ, କ'ଣ ତୋତେ ଦେଖାଯାଉଛି, ମୋତେ କହ। ତ ସିଏ ଆଖିରେ ଦେଖିଲା, କହିଲା ମୋତେ ଧୂଆଁ ଧୂଆଁ ଦେଖାଯାଉଛି। କହିଲେ ହଁ, ଧୂଆଁ ଧୂଆଁ ଭିତରେ କ'ଣ ଅଛି? କହିଲେ ଗୋଟେ ମଣିଷଟେ ଠିଆ ହେଇଛି। କେମିତିଆ ମଣିଷ, ପତଳା ନା ମୋଟା, ଗୋରା ନା କଳା, ଠିକ୍ ସେ ଦେଖ, ଭଲ କି ଦେଖେ, ତାପରେ ସ୍ପଷ୍ଟ ହେଲେ ମୋତେ କହିବୁ। ସେଠୁ ଦେଖିଲା, କହିଲେ ସ୍ପଷ୍ଟ ହେଉଛି, ତା ଚେହେରାକୁ ଚିହ୍ନି ହେଉଛି? ତାପରେ ଏମିତି ଧୀରେ ଧୀରେ କରିକିରି କହିଲା ହଁ, ଚିହ୍ନି ହେଉଛି। ଚିହ୍ନିଲୁ କିଏ ସେ? କହିଲା ହଁ, ମୁଁ ଚିହ୍ନିଲି। ତାପରେ ସେ ନିଜେ ହିଁ କହିଲା, ମୁଁ ଭିଡ଼ିଓରେ କହିବିନି କିଛି। ତ ସେ ଯାହା କହିଲା, କାରଣ ମୋତେ ଏସବୁରେ ରେଷ୍ଟ୍ରିକ୍ସନ୍ ଅଛି, ଗୁରୁଜୀ ମନା କରିଛନ୍ତି। ତ ତା ନାଁ, ତାର ନିଜସ୍ୱ ଯେଉଁ କଥା ଗୁଡ଼ାକ, ସେଟା ମୁଁ କହିବିନି। ତ ସେ ନିଜେ ସେ ଦେଖିପାରିଲା, ଗୁରୁଜୀଙ୍କ ଆଖିରେ ସେ ଦେଖିପାରିଲା, ଯେଉଁ ଛବିଟା ଦେଖିଲା ସେ ଚିହ୍ନିଲା ତାର ହିଁ ରିଲେଟିଭ୍ ସେ। ତାପରେ ଗୁରୁଜୀ କହିଲେ, ଯାହାକୁ ଏବେ ଦେଖିଲୁ ସିଏ ହିଁ ତୋର ସବୁ କିଛି କରିଛି। ତ ସେ କରିଛି ମାନେ କେମିତିଆ ଜିନିଷଟା କରିଛି? ସେ ଗୋଟେ ଟେଡ଼ି କଣ୍ଢେଇଟେ ତିଆରି କରିଛି, ଟେଡ଼ି କଣ୍ଢେଇ। ସେ କଣ୍ଢେଇକୁ ଯାହା କରାଯାଉଛି ତୋତେ ସେଇଆ ହେଉଛି। ସେ ତାକୁ ଯଦି ଛୁଞ୍ଚିରେ ଫୋଡ଼ା ହେଉଛି, ୟାକୁ ଛୁଞ୍ଚି ଫୋଡ଼ା ହେଉଛି। ଯଦି ତାକୁ ଗରମ ପାଣି ଢଳା ହେଉଛି, ୟାକୁ ଗରମ ପାଣିରେ ୟା ଦେହ ଅଟୋମେଟିକ୍ ଫୋଟକା ହେଇଯାଉଛି। ଯଦି ତାକୁ ନିଆଁରେ ଦେଖେଇ ଦେଉଛି, ତ ୟାର ଜଳାପୋଡ଼ା ହେଇକରି ଫୋଟକା ହେଉଛି। ତ ସେ ତାକୁ ଯାହା ଯାହା କରାହେଉଛି, ତାକୁ ମାରିଲେ ପିଟିଲେ ୟାକୁ ମାଡ଼ ବସୁଛି। ତାର ବହୁତ ଗୁଡ଼ିଏ ଫଟୋ ବି ମୋ ପାଖରେ ଅଛି, ଯେଉଁଥିରେ ତାର ମାନେ ମୋ ସାଙ୍ଗରେ କଥା ହେଉଥିବ, ତାର ଚିହ୍ନ ପଡ଼ିଯାଉଥିବ ସାଙ୍ଗେ ସାଙ୍ଗେ। ସେ ଭିଡ଼ିଓ କଲ୍ କରିକି ଦେଖିବ, ଦିଦି ଦେଖେ, ମୁଁ ତୋ ସାଙ୍ଗରେ କଥା ହେଉଛି। ସେ କ୍ଲୋଜ୍ ହେଇକିରି ମୋ ସାଙ୍ଗେ ତୁ ତାରେ ଆମେ କଥା ହେଲୁ। ମାନେ ସେ ମୋତେ ତୁ ହିଁ କହିଲା, କହିଲା ଦିଦି ଲୋ, ମୁଁ ତୋତେ ତୁ କହିବି, ମୋତେ ଭାରି ନିଜର ଲାଗୁଛୁ। ମୁଁ କହିଲି ଯାହା କହ, ମଣିଷ ଭଲରେ ରହ, ବଞ୍ଚିଯା ଆଗେ। ସିଏ କହେ, ଦିଦି ମୁଁ ତୋ ସାଙ୍ଗରେ କଥା ହେଉଛି, ଦେଖ ମୋର କେମିତି ଚିହ୍ନ ପଡ଼ିଯାଉଛି, ଦେଖ ମୋତେ କିଏ ମାରୁଛି। ସେ କଥା ହେଉଥାଏ, ଭିଡ଼ିଓ କଲ୍ କରିକିରି କାନ୍ଦୁଥିବ ସେମିତି। ତ ସେଇ ଜିନିଷ ଗୁଡ଼ାକ ଯେତେବେଳେ ଗୁରୁଜୀ ବୁଝେଇଦେଲେ କି ଏମିତି ଜିନିଷ ହେଇଛି, ଆଉ କିନ୍ତୁ ତାର ଗୋଟେ କ'ଣ କି ସେ ଗୁଣିଆ ଯାହା କରୁଛି, ସେ ଯେଉଁ ମାନେ ଆଶ୍ୱରିକ ପ୍ରବୃତ୍ତି ଯେଉଁ ଜିନିଷ ହେଉଛି, ସେ ୟା ଦ୍ୱାରା ଦେଖାଯାଉଛି। ମାନେ ସିଏ ବି ଆକ୍ଟିଭିଟିଜ୍ ବି ଭୂତଙ୍କ ଭଳିଆ କରାଯାଉଛି, ଯେଉଁଟାକି ସେ ତା ଭିଡ଼ିଓ ମାନେ ତା ମାନେ ଫୋନରେ ଯେଉଁ ସୁଟ୍ କରାଯାଇଥିଲା ଭିଡ଼ିଓ, ତା ସ୍ୱାମୀ ସୁଟିଂ କରିଥିଲେ ତାର। ସିଏ ଯେଉଁ ଭଳିଆ ସେ ଘରେ ଆକ୍ଟିଭିଟିଜ୍ କରେ, ଯେମିତି ଭୂତ ସିରିଏଲରେ ଆମେ ଦେଖନ୍ତି, ଭୂତ ଫିଲ୍ମରେ ଦେଖନ୍ତି, ସେ ଯାହା ଯାହା କରେ ସିଏ ସେମିତି ହିଁ ଆକ୍ଟିଭିଟିଜ୍, ମାରିବା, କାମୁଡ଼ିବା, ସେସବୁ ଯାହା କରେ ସେ ସେସବୁ ତା କ୍ୟାମେରାରେ କ୍ୟାପଚର୍ ହେଇଛି। ସେ ସବୁ ତା ସ୍ୱାମୀ ରେକର୍ଡ଼ିଂ କରିକି ରଖିଛନ୍ତି। ତ ସେଇଗୁଡ଼ାକ ବି ଗୁରୁଜୀଙ୍କୁ ଦେଖେଇଲେ ତାଙ୍କ ମା। ଦେଖେଇଲା ପରେ ଗୁରୁଜୀ କହିଲେ, ଇଏ ବହୁତ ଖତରନାକ, ଯିଏ କରିଛି ବହୁତ ଜିନିଷ ଖତରନାକ କରିଛି। ତ କହିଲେ ସବୁ ପରେ ପୂଜାପୂଜି ତ ହେବ, ଖାଲି କିଛି ନାହିଁ। ଗୁରୁଜୀ କହିଲେ ଯେ ମୋ ସାମ୍ନାକୁ ପଳେଇ ଆସ, ମୋ ପାଖକୁ ପଳେଇ ଆସ। ପଳେଇ ଆସିଲେ ଯେତେବେଳେ ତାଙ୍କ ମୁଣ୍ଡ ଉପରେ ଗୁରୁଜୀ ଖାଲି ହାତ ରଖିଦେଲେ।
ହାତ ରଖିକି କ'ଣ କିଛି ମନ୍ତ୍ର ଫନ୍ତ୍ର ବୋଧେ କହୁଥିଲେ, ପାଟି ମାନେ ସାଇଲେଣ୍ଟଲି କିଛି ମନ୍ତ୍ର ବୋଧେ ଜପୁଥିଲେ। ସେ ଯାହା ବି ହଉ, ସେଇଟା ରଖି ସାରିଲା ପରେ ତା ମୁଣ୍ଡଟା ଭୀଷଣ ଗରମ ଥିଲା, ଆମେମାନେ ସବୁ ଦେଖିଥିଲୁ ସେଇଠି। ତ ଗୁରୁଜୀ ମନ୍ତ୍ର କହିସାରିଲା ପରେ କହିଲେ, ହାତ ମାରିକି ଦେଖ ତ। ପୁରା ତା ମୁଣ୍ଡଟା ଥଣ୍ଡା ହେଇଯାଇଥାଏ। ଆଉ ସେ ତାପରେ ଯେଉଁ ମାନେ ସେ ଯେଉଁ ଆକ୍ଟିଭିଟିସ୍ କଲା, ପୁରା ଆଖିକୁ ନଚେଇକିରି, ପୁରା ଇଏ କରିକିରି, କ'ଣ ବଡ଼ବଡ଼ ହେଇକିରି କ'ଣ ଗୋଟେ କହିଲା, କ'ଣ ଇଏ କଲା, ତାପରେ ଦେହ ପୁରା ଥରେଇକିରି ଇଏ କରିକି ସେ ଶେଷରେ ପୁରା ସେଇଠି ସବୁ ଆକ୍ଟିଭିଟିସ୍ ସାରିଲା ପରେ ଶେଷରେ ଗୁରୁଜୀଙ୍କ ଆଗରେ ଲମ୍ବା ହେଇକିରି ଶୋଇଗଲା ପୁରା। ମୁଁ ସେସବୁ ଦେଖିକିରି ମୁଁ ପୁରା ଆବା କାବା ହେଉଛି ଯେ ଇଏ କ'ଣ ସବୁ ଚାଲିଛି ଏମିତି। ମୁଁ ତାପରେ ଗୁରୁଜୀଙ୍କୁ ପଚାରିଲି, ପ୍ରଭୁ, ଏଗୁଡ଼ା ସବୁ କ'ଣ ହେଉଛି, ଏମିତି କାହିଁକି ସେ ହେଉଛି? କହିଲେ, ନାଇଁ ନାଇଁ, ସିଏ ହେଉନି, ତା ଭିତରେ ଯିଏ ଅଛି ସିଏ ହିଁ ହେଉଛି ସେମିତିଆ। ତ କିଛି ନାହିଁ, ତାକୁ ନେଇ ପଳେଇଯାଅ ଆଉ କାଲି ଆସିବ, କାଲି ଆସିବ, ଯାଅ, ଆଜି ନେଇ ପଳେଇଯାଅ। ମୁଁ କହିଲି, ପ୍ରଭୁ, ମୁଁ ରହିବି ଆଜି ତା ସାଙ୍ଗରେ, ପୁରୀରେ ହିଁ ରହିବି। ତ ସିଏ କିଛି ହବନି ତ? ମାନେ ଯେମିତି ଭୂତମାନେ ଯେମିତି ହଅନ୍ତି, ସିଏ କାଳେ କାନ୍ଥ ବାଡ଼ରେ ଚଢ଼ିଯିବ କି ଫ୍ୟାନ୍ ଉପରେ ଚଢ଼ିଯିବ କି କ'ଣ କରିବ, ମୁଁ ସେମିତି ହବନି ତ? ଗୁରୁଜୀ କହିଲେ, ନାଇଁ, ସେ ସେମିତି ହବନି, ସେ ସେମିତି ହବନି, କିନ୍ତୁ ଅଳ୍ପ ଟିକେ ଏକ ହବ, ବେଶୀ ତମେ ଡରିବନି, କିଛି ହବନି, ଅଳ୍ପ ଟିକେ ଖଣ୍ଡେ ହବ, କ'ଣ କରିବ ଏମିତି। ଠିକ୍ ଅଛି, ମୁଁ ଗଲି। ମାନେ ଭିତରେ ଗୁରୁଜୀଙ୍କ ପାଖରେ ରହିଲେ ମୁଁ ଠିକ୍ ଥାଏ, କିନ୍ତୁ ତାଙ୍କଠୁ ଦୂରେଇ ଗଲେ ମୁଁ ସେଇ ଜପ ଜପ ହିଁ କରୁଥାଏ, ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ। ୟାଠୁ ଆଉ କେହି ମୋତେ ବଞ୍ଚେଇ ପାରିବେନି, ଯଦି ଭୂତ ହେଇକି ବାହାରିଲା ମୁଁ ଗଲା, ମୁଁ ମଲି। ଏମିତି କରିକି ମୁଁ କହିଲି, ଆଉ ଆଣିଛି ତ ସେତିକି ସେତିକି ହିଁ, ମାନେ ନିଜକୁ ପୁରା ଷ୍ଟ୍ରେନ୍ଥ ରଖିକିରି ମୁଁ ତାକୁ ଧରିକି ତ ଆସିଛି। ଆଉ ଆସି ସିଏ ବି ମୋ ଭରସାରେ ଏତେ ବାଟରୁ ଆସିଛି, ଆଉ କ'ଣ କରିବି ତାକୁ? ତାପରେ ଆମେ ହୋଟେଲ ଖୋଜିଲୁ, ଗୁରୁଜୀଙ୍କ ପାଖରୁ ଆସିଲା ପରେ ହୋଟେଲ ଖୋଜିଲୁ ରହିବା ପାଇଁ। ତ ସେଇ ପୁରୀ ବଡ଼ ଦାଣ୍ଡରେ ହିଁ ହୋଟେଲ ଖୋଜୁଥିଲୁ। ସେଠି ତାଙ୍କର ଏସି ରୁମ୍ ନଥିଲା, ଖରାଦିନ ଥିଲା ସେତେବେଳେ, ଏସି ରୁମ୍ ତାଙ୍କର ନଥିଲା। ସେଇ ହୋଟେଲ ବାଲାଟା ହିଁ ଆସିଲେ, କହିଲେ, ମୁଁ ଆଉ ଗୋଟେ ଭଲ ରୁମ୍ ଅଛି, ଚାଲ ମୁଁ ତୁମକୁ ନେଇଯିବି କହିକି ଆମ ଅଟୋରେ ବସିଲେ। ବସିକିରି ସେ ନେଇକି ଆସିକି ଗୋଟେ ଜାଗାରେ ଆମକୁ ଛାଡ଼ିଲେ। ଦେଖିଲା ବେଳକୁ ସେ ଜାଗାଟା ହୋଟେଲ ନୁହେଁ କି କିଛି ନୁହେଁ, ଜଣଙ୍କ ଘରଟା। ମୁଁ କହିଲି, ଏଇଟା ତ ଜଣଙ୍କ ଘରଟା। ସେ ପୁରୀ ଯେଉଁ ସବୁ ଗଳିକନ୍ଦି, ଯେଉଁ ସାହିମାନଙ୍କ ଭିତରେ ସେଇଟା ଗୋଟେ ଘରଟେ। ମୁଁ କହିଲି, ଏଇଟା ଗୋଟେ ଘରକୁ କ'ଣ ଆଣିଛନ୍ତି? କହିଲେ, ନାଇଁ ନାଇଁ, ସେ ତାଙ୍କରି ହିଁ ଘର ଭିତରେ ହିଁ ସେ ରୁମ୍ ଗୋଟେ ଭଡ଼ା ଦେଉଛନ୍ତି। ଆଉ ସେ ତାଙ୍କ ଘର ଭିତରେ, ମାନେ ସେପଟେ ବି ତାଙ୍କ ପର୍ସନାଲ ରୁମ୍, ଏପଟେ ବି ପର୍ସନାଲ, ତାରି ଭିତରେ ହିଁ ଗୋଟେ ରୁମ୍କୁ ସେ ଦେଇଛନ୍ତି। ମାନେ ପୁରା ତାଙ୍କ ଗହଳିରେ ହିଁ ରହିବାର ଅଛି, ସେପାରେଟ୍ ନାହିଁ ତାଙ୍କ ଘର ଭିତରେ। ଆଉ ସେ ବି ଭଲ ଲାଗୁଛି ମୋତେ। ମୁଁ କହିଲି, ଯାହା ହଉ, କାଳିଆର ଏତିକି ତ କୃପା ହେଲା ଯେ ହୋଟେଲ ରୁମ୍ ଗୁଡ଼ାକ ଏମିତି ବି ସେ ଖାଲିଟାରେ ଏକୁଟିଆ ଏକୁଟିଆ ହୋଟେଲ ରୁମ୍ ଗୁଡ଼ାକ ବି ଡର ଲାଗେ, କାରଣ ନିଛାଟିଆ ଲାଗୁଥିବ, ସବୁ ନିଜ ନିଜ ଘରେ ସମସ୍ତେ ଥିବେ, ନିଜ ନିଜ ରୁମ୍ରେ ଥିବେ, ତ କେହି କାହାକୁ ଚିହ୍ନନ୍ତିନି, ଜାଣନ୍ତିନି। ଏଠି କମ୍ ସେ କମ୍ ଗୋଟେ ଘରୁଆ ଆଟମସ୍ଫିୟର ମିଳିଲା। ମୁଁ କହିଲି, ଯାହା ହଉ କାଳିଆରେ ଧନ୍ୟବାଦ, ତୁ ଯାହା ହଉ ଭଲ ଘରଟେ ଦେଲୁ। ତ କିନ୍ତୁ ତାପରେ ଆମେ ସେଠି ରହିଲୁ। ସେଇଠି ସେ ଯେଉଁ ଲୋକମାନେ, ସେ ଯେଉଁ ଘରର ଯେଉଁ ଲୋକମାନେ, ସେମାନେ ମୋ କାଳିଆକୁ ଯେତେବେଳେ ସାଙ୍ଗରେ ଦେଖିଲେ, ବହୁତ ଗୁଡ଼ିଏ କଥା ସନ୍ଧ୍ୟାବେଳେ କଥା ହେଲେ। କଥା ହେଇକିରି କାଳିଆ ସେତେବେଳେ ଚା ପିଏ ବୋଲିକି ସେତେବେଳେ ଚା ପିଉଥିଲା। ଏବେ ତ ଚା ବନ୍ଦ କରିଦେଇଛି ମୋର ରୋଗ ହେବାଠୁ। ମୁଁ ମୋର ଚା ପିଇବା ବନ୍ଦ, ତାର ବି ବନ୍ଦ। ସେତେବେଳେ ପିଉଥିଲା, ମୁଁ ସେ କଥା ସବୁ କହିଥିଲି। ତ ଏମିତି ହେଇକିରି ଆମେ କଥାବାର୍ତ୍ତା ପରେ ରାତିରେ ସିଏ ତାଙ୍କ ରୁମ୍କୁ ପଳେଇଲେ, ଆମେମାନେ ଆମ ରୁମ୍ରେ ଖାଇ ପିଇ ଆସିକି ଶୋଇଲୁ। ଶୋଇଲା ବେଳକୁ ସିଏ କହିଲା ଯେ ଦିଦି ରହ, ମୁଁ କବାଟ ବନ୍ଦ କରୁଛି। ମୁଁ କହିଲି, ନା ନା ନା, କବାଟଟା ମୁଁ ବନ୍ଦ କରିଦେବି, ରହ। ତ କବାଟକୁ ମୁଁ ପୁରା ଧୀରେ କିରି ତାର ଯୋଉ ଖିଡ଼ିକି ଦିଅନ୍ତି, ଛିଟକିଣି ଯୋଉ ଦିଅନ୍ତି, ସେଇଟାକୁ ମୁଁ ଖାଲି ଟିକିଏ ଖାଲି ଲଖେଇଲି। ମାନେ ଏମିତି ଲାଖିଥାଏ ଯେ ମାନେ ଛୁଇଁ ଦେଲେ କବାଟ ଖୋଲିଯିବ, ସେମିତି ଏକା ଖାଲି ଜଷ୍ଟ ଲାଖିକି ରହିଛି। ତ ଜୋରସେ ବନ୍ଦ କଲିନି। ମୁଁ କହିଲି, କାଳେ ଇଏ ଭୂତ ୟାର ବାହାରିବ ଯଦି, ମୁଁ ଦୌଡ଼ିବି କେମିତି? କବାଟ ଖୋଲୁ ଖୋଲୁକୁ ତ ସେ ମୋତେ ମାଡ଼ି ବସିଥିବ। ତ ସେଇଥିପାଇଁ ମୁଁ ଖାଲି ଟିକିଏ ଖଣ୍ଡେ ଲଖେଇଦେଲି। ତାପରେ ରହିଲା। ମୁଁ କିନ୍ତୁ କାଳିଆକୁ ଧରିକିରି, ସେ ମା ଝିଅ ଶୋଇଲେ ସେପଟେ, ତ ମୁଁ କାଳିଆକୁ ଧରିକିରି ବସିକି ରହିଲି। ତ କହିଲା, ଦିଦି ତୁ ଶୋଇବୁନି କି? ମୁଁ କହିଲି, ନା ନା, ମୁଁ ରାତିରେ ଶୁଏନି, ମୁଁ ଜପ କରୁଥାଏ ନା। ତ ତାଙ୍କ ମା କହିଲେ, ହଁ ହେଇଥିବ, ସେ ଦୀକ୍ଷା ଫିକ୍ଷା ନେଇଛନ୍ତି, ସେ ବୋଧେ ଜପ କରୁଥିବେ। କହିଲେ, ହଁ ହଁ, ମୁଁ ଜପ କରେ, ମୋତେ ମୁଁ ଶୋଇବନି, ତମେମାନେ ଶୁଅ, ମୁଁ ଜପୁଛି କାଳିଆକୁ ବସି ଧରିକି। କହିଲେ, କାଳିଆକୁ ଶୋଇଦଉନୁ। ମୁଁ ନା ନା ନା, ସିଏ ବି ଶୋଇବନି, ସିଏ ମୁଁ ତ ତାକୁ ଧରିଛି। ମୁଁ ଆଉ ତାଙ୍କୁ କ'ଣ କହିବି ଯେ ତାଙ୍କ ଡରରେ ମୁଁ ଶୋଇପାରୁନି ରାତି ସାରା। ମୁଁ ସେ କଥା ଆଉ କହିଲିନି। ମୁଁ ସିଏ କହିଲେ, ହଁ, ସେଇଆ ବୁଝ, ସେଇଆ ବୁଝୁଥାଅ ଯେ ମୁଁ ଜପ କରୁଛି, ମୁଁ ରାତି ସାରା, ମୁଁ ତ ସବୁଦିନ ରାତିରେ ଏମିତି ଜପ କରେ ଆଉ ମୁଁ ଶୁଏନି ଆଉ। ସିଏ କହିଲେ, ହଁ ଲୋ, ତା ମାଆକୁ କହିଲେ, ହଁ ମା, ସେଇଆ ହେଇଥିବ, ଦିଦି ବୋଧେ ସବୁଦିନ ଜପ କରୁଥିବ। ମୁଁ କହିଲି, ହଁ ହଁ, ଜପ ତ କରେ ଆଉ। ଏମିତି ହେଇକିରି ସିଏ ତାଙ୍କର ଶୋଇଲା, ଲାଇଟ୍ଟା ବନ୍ଦ କଲା। ମୁଁ କହିଲି, ପୁରା ଲାଇଟ୍ ବନ୍ଦ କରନି, ମୋ କାଳିଆ ଡରିବ। ତ ସେ କ'ଣ କଲେ ନା, ଆଉ ଗୋଟେ ଯେଉଁ ଜିରୋ ପାୱାର ଲାଇଟ୍ଟାକୁ ଅନ୍ ରହିଲେ ଅନ୍ କରିକି। କହିଲେ, ହଁ, ଏଇଟା ନହେଲେ ଥାଉ। ସେଇଠୁ ସେ ଥିବା ଭିତରେ ସେ ଶୋଇବାକୁ ଯାଉଥିଲା, ସେ ଯେଉଁ ଜିରୋ ପାୱାରଟା ଯେଉଁ ଡିମ୍ ଡିମ୍ ହେଇକିରି ଜଳେ, ସେ ସେଇ ଇଏରେ ପୁଣି ଉଠିକିରି ବସିଲା। କ'ଣ ହେଲା? କହିଲା, ଦିଦି ଲୋ, ମୋତେ ନା ଝାଡ଼ା ଖାଇବା ପାଇଁ ଇଚ୍ଛା ହୁଏ। ମୁଁ କହିଲି, ତୋତେ ଦେବି ଧରିକି ଦିଟା, ଜାଣିଛୁ ନା। ମୁଁ କହିଲି, ଶୋ ସିଧା, ଗୁରୁଜୀ କ'ଣ କହିଥିଲେ, ଚୁପଚାପ କରିକି ଶୋ। ମୋର ଇଆଡ଼େ କ'ଣ ହେଇଗଲାଣି ତ, ଝାଡ଼ା ଫାଡ଼ା ଖାଇବା ପାଇଁ ମନେ ପକେଇଲାଣି ଯେତେବେଳେ, ମୁଁ ମୋର ଦେହ ହାତ କ'ଣ ହେଲାଣି। ମୁଁ କହିଲି, ଏଇନେ କୁଆଡ଼େ ଯିବ ଲାଟ୍ରିନ୍କୁ, କ'ଣ ଖାଇବ କି କ'ଣ କରିବ, ଏଇନେ ଭୂତ ବାହାରିବ କି କ'ଣ କରିବ, ଭଗବାନ କାଳିଆରେ ମୋତେ ବଞ୍ଚା, ଏଇଟା କାହିଁକି ଏଇଟା ଭୂତଣୀଙ୍କ ପାଖରେ ନେଇକି ଆସିଲୁ ମୋତେ। ମୁଁ ତାକୁ ଯେ ପାଟି କଲି, ମୁଁ କହିଲି, ଗୁରୁଜୀ କହିଛନ୍ତି ଚୁପଚାପ ଶୋ, କାଲି ସକାଳେ ଯାଇକିରି ତାଙ୍କୁ ଦେଖା କରିବାର ଅଛି ପରା, ଶୋଇପଡ଼। ସେଇଠୁ ସେ ଶୋଇଲା, ଆଉ କିଛି କହିଲାନି। ମୁଁ କହିଲି, ହେ ପ୍ରଭୁ, ମୋତେ ରକ୍ଷା କର ଇଏ ଭୂତୁଣୀଙ୍କ କବଳ। ମୁଁ କାଳିଆକୁ ଯେତେ ପାଟି କଲି, ମୁଁ କହିଲି, ତୁ ଇଏ ଭୂତୁଣୀ ପାଇଁ ମୋତେ ନେଇକିରି ଆସିଛୁ ନା ଟାଣି ଓଟାରିକିରି, ମାନେ ତତେ ତ ଜଣା ଥିଲା, ମୋତେ ସିନା ଜଣା ନାହିଁ, ମୁଁ ସିନା ତାଙ୍କୁ ଦେଖିନି ଜାଣିନି, ତୁ ସତରେ ଏମିତିଆ କରିକି ମୋତେ ନେଇକିରି ଆସିଲୁ କହିକି ମୁଁ ରାତି ସାରା ମୁଁ ସତରେ ଶୋଇନି, ଜମା ଶୋଇଲିନି। ସେମାନେ 2 ଜଣ ଶୋଇଲେ, ମୁଁ ରାତି ସାରା ମୁଁ ସେ ଗୁରୁ ଓମ୍ ଗୁରୁଦେବାୟ ନମଃ, ଓମ୍ ଗୁରୁଦେବାୟ ନମଃ, ସେଇଟା ହିଁ ମୁଁ, କାରଣ ମୋର ଗଲାଣି ଭିତରୁ ସବୁ ଗଲାଣି ପୁରା ସରି, ମାନେ କ'ଣ କି ହାୱା ଟାଇଟ୍ ହେଇଗଲାଣି। କରିବି କ'ଣ ଏଇନେ, ସେ ଯଦି ଉଠିବ କ'ଣ କରିବି? ମାନେ କାଳିଆକୁ ଧରିକିରି ମୁଁ ସବୁବେଳେ ମାନେ ଦୌଡ଼ିବା ପାଇଁ ରେଡ଼ି ଥାଏ ପୁରା, କି ଯାର ଆକ୍ଟିଭିଟିସ୍ ଟିକିଏ ଯଦି ଆରମ୍ଭ ହବ, ମୁଁ କାଳିଆକୁ ଧରିକିରି ଦୌଡ଼ିବି, ଆଉ କବାଟଟାକୁ ତ ଧରି ଧରୁ ଧରିଲା ମାନେ ଟାଣିଲେ ଖୋଲିଯିବ, ସେ ଏମିତିଆ ଭାବରେ ଥିଲା। ତ ମୁଁ କହିଲି, କାଳିଆ ତୁ ରେଡ଼ି ଥା, ଟିକେ ସେ ଉଠିବ କି କ'ଣ ହବ, ଆମେ ପୁରା ଚଟକରିକି ଦୌଡ଼ିକି ପଳେଇବା, ଏମିତି ହିସାବରେ ଥିଲା। ପୁରା ରାତି ସାରା ମୋତେ ନିଦ ନାହିଁ, ମୁଁ ପୁରା ଅନେଇକିରି ହିଁ ବସିଛି। ମୁଁ କହିଲି, ତାକୁ ଦେଖୁଛି ଯେ କୋଉଠି କିଛି ଆକ୍ଟିଭିଟିସ୍ ତାର ଚେଞ୍ଜ ହେଉଛି ନା କ'ଣ କରୁଛି କି ଉଠିଲା କି କ'ଣ କଲା, ସେଇଟା ହିଁ ଦେଖୁଛି ବାସ୍। ଏମିତି ହେଇ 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 ପୁରା ରାତିଟା ପାହିଲା। ଠିକ୍ 4ଟା କି 4:30 ବେଳକୁ ବାହାରେ, ଆମେ ତ ଶୋଇନୁ, କାଳିଆର ମୋର ତ ଶୋଇନୁ, ବାହାରେ ଝୁମ୍ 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 ଶୁଭିଲା। ମୁଁ କହିଲି, ସେତେବେଳକୁ ଟିକେ ପ୍ରାଣଟା ମୋର ପଶିଲା। କାଳିଆରେ, ଇଏ ବୋଧେ ଝୁମୁରି ନାନୀ ବୋଧେ ଉଠିଲାଣି। ସେଇ ପାଟରା ସେବାୟତ ବୋହୂ ଯିଏ, ସେ ଗୋଟେ ଘେରି ପାଉଁଜି, ଗୋଟେ ଯୋଉ ଘୁଙ୍ଗୁର ବାଲା ପୁରା ମୋଟା ପାଉଁଜିଟା ପିନ୍ଧିଥିଲେ, ଯୋଉଟାକି ପୁରା ଝୁମ୍ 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 ବହୁତ ସୁନ୍ଦର ଶୁଭୁଥିଲା। ତ ମୋତେ ସେ ଝୁମଝୁମ ଶବ୍ଦରେ ମୋର ପ୍ରାଣ ପଶିଲା। ଯାହା ହଉ, କେହି ତ ଉଠିଲେଣି। ତ ମୋତେ ସେ ଆଉ ଡରଟା ଏତେ ରହିଲାନି। ତ ମୁଁ ପୁରା ସେଇ ଇଏରେ, ସିଏ ଜାଣିନାହାନ୍ତି ଯେ ଆମେ କିଏ, ଯିଏ ବି ଭାବିବ ସମସ୍ତେ ଶୋଇଛନ୍ତି ଆଉ କ'ଣ। ସିଏ କିନ୍ତୁ ତାଙ୍କର ଝାଡ଼ୁ କରୁଥାନ୍ତି, ବାହାରେ ପାଣି ପକେଇକି ଝାଡ଼ୁ କରୁଥାନ୍ତି, ଯିବା ଆସିବା ହଉଥାଏ, କେତେବେଳେ ଫୁଲ ତୋଳିକି ଆଣୁଥାନ୍ତି, କ'ଣ ସେ ଯାହା ସେ ଏପଟ ସେପଟ ଏପଟ ସେପଟ ହଉଥାନ୍ତି, କାହିଁକିନା ମଝିରେ ଆମ ରୁମ୍ଟା, ଏପଟ ସେପଟ ଏପଟ ସେପଟ ଯୋଉ ବି କାମ କଲେ ଝୁମ୍ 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 ଶୁଭେ। ସେ ଦାଣ୍ଡକୁ ଗଲେ ବି ସେ ଝୁମ୍ ଝୁମ୍ ଶୁଭେ, ସେ ଭିତରକୁ ଆସିଲେ ବି ଝୁମ୍ ଝୁମ୍ ଶୁଭେ। ତ ପୁରା ସେ ଝୁମୁରି ନାନୀର ଝୁମଝୁମ ଶବ୍ଦରେ ପୁରା ମାନେ ମୁଁ ପୁରା ମୋ ପୁରା କ'ଣ କହନ୍ତି, ମାନେ ମୁଁ ବହୁତ ଖୁସି ହେଇଯାଉଥିଲି ଯେ ଯାହା ହଉ, ସେ ଶବ୍ଦଟା ହିଁ ମୋତେ ଜୀବନ ପଶେଇ ଦେଇଥିଲା। ମୁଁ ରାତି ସାରା ଯୋଉ ଶୋଇନି, ଯୋଉ କଷ୍ଟରେ ଅଛି, ସେ କଷ୍ଟଟା ଦୂର ହେଇଗଲା ସେ ଝୁମଝୁମ ଶବ୍ଦରେ। ମୁଁ କହିଲି, କାଳିଆରେ, ସେ ଝୁମଝୁମ ଶବ୍ଦ ତ ମୋ ପ୍ରାଣ ନେଇଗଲାଣି, ତୋ ଦେହଟା କ'ଣ ହଉଥିବ ମୁଁ ଯାହା ଭାବୁଛି। ଆଉ ସେ ଯାହା ହଉ ସେମିତି ହେଲା। ମାନେ ସେଇ ଶବ୍ଦରେ ହିଁ ଆମେ ବସିଥାଉ। ସେମାନେ ଉଠିଲେ 6ଟା ଖଣ୍ଡ ବେଳେ, ମା ଝିଅ ଉଠିଲେ। ଉଠିଲା ପରେ କହିଲେ, ଦିଦି ତୁ ଶୋଇନୁ? ମୁଁ କହିଲି, ନାଇଁ ପରା ଶୋଇନି। ମୁଁ କ'ଣ କହୁଥିଲି, ମୁଁ ଜପ କରେ ପରା।
ମୁଁ ରାତି ସାରା ଜପ କରୁଥିଲି। ସେମିତି ହେଇକିରି ତାପରେ ଠିକ୍ 7ଟା ବେଳକୁ, ହଁ, ଠିକ୍ 7ଟା ବେଳକୁ ସେ ଝୁମୁରି ନାନୀ ଆମର ଆସିଲେ। ଆସିକି କବାଟଟାକୁ ମାନେ ବାଡ଼େଇବା ପାଇଁ, ନକ୍ କରିବା ପାଇଁ ଯାଉଥିଲେ ବୋଧେ, ସେ କବାଟକୁ ଧରୁ ଧରୁ କବାଟଟା ଖୋଲିଗଲା। ଖୋଲିଗଲା ଯେତେବେଳେ ସେ ଅନେଇକିରି କହିଲେ, "ଚା ଆଣିଦେବି?" ମୁଁ କହିଲି, "ହଁ, ଚା ଆଣିଦେବ।" ଆମେ ତ ବସିଥିଲୁ, ସେ ଚା କଥା ହିଁ ଭାବୁଥିଲୁ। ସେଇଠୁ ସେ 4 କପ୍ ଚା ନେଇକିରି ଆସିଲେ। ଜାଣିଥିଲେ ତ କାଳିଆ ଚା ପିଉଛି। କାଳିଆର ଗୋଟେ କପ୍, ମୋର ଗୋଟେ କପ୍, ସେ ମା ଝିଅଙ୍କର ଦୁଇଟା କପ୍। ତ 4 କପ୍ ଚା ନେଇକିରି ଆସିଲେ। ତ ଚା ନେଇକି ଆସିଲେ ଯେତେବେଳେ, ତ ମୁଁ କାଳିଆକୁ ତ ଧରିଥିଲି। ଆଉ ଚା ପିଇବା ସମୟରେ କି ତାର ହାର୍ଟବିଟ୍ ତ ହୁଏ, ମୁଁ କହିଛି ଆଗରୁ ବି। ତ ସେ ଚା ପିଇବା ସମୟରେ ତାର ହାର୍ଟବିଟ୍ ହେଉଥିଲା ଆଉ ଜୋର ଜୋର ବି ହେଉଥିଲା। ସେଇଠୁ ଚା ପିଇ ସାରିଲା ପରେ ସେ ଯେତେବେଳେ କପ୍ ନେବା ପାଇଁ ଆସିଲେ, ମୁଁ କହିଲି, "ଚା ଦେଲ, ଆଉ କାଳିଆ ତରଫରୁ ଧନ୍ୟବାଦ ନେବନି?" ସେଇଠୁ କହିଲେ, "କ'ଣ ଧନ୍ୟବାଦ?" ମୁଁ କହିଲି, "ଏଇଠି ଆସ, ବସ ବସ, ମୁଁ ତୁମକୁ ଧନ୍ୟବାଦ ଦେବି, କାଳିଆ କହିଛି ଧନ୍ୟବାଦ ଦେବା ପାଇଁ।" ସେଇଠୁ ସେ ବସିଲେ ଯେତେବେଳେ, ମୁଁ ତାଙ୍କ ହାତଟା ଆଣିକିରି କାଳିଆ ଦେହରେ ଲଗେଇଦେଲି, ଛୁଆଇଦେଲି। ମୁଁ କହିଲି, "ଟିକେ ଦେଖିଲ।" ସିଏ ଦେଖିଲେ, ଧକ୍ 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 ହେଉଛି, ତା ଦେହଟା ଛଟ ଛଟ ହେଉଛି। ସିଏ ପୁରା ଦେଖିକି, ମୁଁ କହିଲି, "କ'ଣ ଲାଗୁଛି?" ତା ଦେହଟା ଜୀବନ୍ତ। କେମିତି ତମର ଯେମିତି ପଲ୍ସ କେମିତି ଚାଲିଛି, ତା ଦେହର ପଲ୍ସ ବି ସେମିତି ଚାଲିଛି। ସିଏ ସାଙ୍ଗେ ସାଙ୍ଗେ ପୁରା ଭୋ ଭୋ ହେଇକି ରଡ଼ି ଛାଡ଼ିକିରି, "ମା ମହାପ୍ରଭୁ ଆସିଛନ୍ତି ମୋ ଘରକୁ, ମା ମହାପ୍ରଭୁ ଆସିଛନ୍ତି ମୋ ଘରକୁ।" ମାନେ ସେ ଯୋଉ ପାଗଳାମି ମୁଁ ତାର ଦେଖିଲି ହଠାତ୍ କରିକି, ଆମକୁ ସବୁ ଉଠ ଉଠ ଉଠ, ତୁମେ ଉଠି ପଡ଼, ତୁମେ ଉଠି ପଡ଼। ସେଇଠି ସାଙ୍ଗେ ସାଙ୍ଗେ ଦୌଡ଼ି ଯାଇକିରି ତାର ଆଲମାରି ଖୋଲିକିରି ଗୋଟେ ନୂଆ ବେଡ଼ସିଟ୍ ଆଣିକିରି ପକେଇଲା। ନୂଆ ବେଡ଼ସିଟ୍ ପକେଇକିରି କହିଲେ, "ନାଇଁ ନାଇଁ ନାଇଁ, ସେ ମୋ ମହାପ୍ରଭୁ ଭଲ ବେଡ଼ସିଟ୍ରେ ଶୋଇବେ, ନୂଆ ବେଡ଼ସିଟ୍ରେ ଶୋଇବେ।" ସେଟାକୁ ପକେଇ ଦେଇକିରି ତାପରେ ଫୁଲ, ମାନେ ଗଙ୍ଗା ପାଣି ଆଣିକିରି ଚାରିଆଡ଼ ଛିଞ୍ଚା ଛିଞ୍ଚି କରିକିରି, ତାପରେ ରୁମ୍ ସ୍ପ୍ରେ ଆଣିକିରି ପୁରା ଚାରିଆଡ଼ ଯାକ ରୁମ୍ ସ୍ପ୍ରେ ମାରିକିରି, ଫୁଲ ପକେଇକିରି। ମୁଁ କହିଲି, ମା ଲୋ, ମାନେ ମୋର ସେତେବେଳେ ମୁଁ ସେଇଟା ଦେଖିକି ଆଉ ଏତେ ତରବର, ଏତେ ଏତେ କ'ଣ କି ମାନେ ପୁରା ବ୍ୟସ୍ତ ଏକଦମ, ମାନେ ମହାପ୍ରଭୁଙ୍କ ପାଇଁ ଯୋଉ ପୁରା ବିକଳ ହେଇକିରି ବ୍ୟସ୍ତତା ଭିତରେ ସେଇ କାମ ସବୁ କରିଥାନ୍ତି। ମୁଁ ସେଇ ସମୟରେ ଭିଡ଼ିଓ କରିବା ପାଇଁ ବି ଭୁଲିଗଲି। ମୁଁ ଦେଖିକିରି ମାନେ ବାଇଆ ହେଇଗଲିଣି। ତ ଇଏ ସବୁ ଦେଖିଲା ପରେ, ନାଇଁ ନାଇଁ, ମୋ ମହାପ୍ରଭୁ ଏଇଠି ଶୋଇବେ, ମାନେ ସେ ଚାରିଆଡ଼ ସବୁ ଏମିତି କରିକିରି ସେ ପୁରା କୁଣ୍ଢେଇକିରି କାନ୍ଦିକିରି, ମାନେ ତାପରେ ତାଙ୍କ ମାନେ ଝିଅ ନେଇଗଲା ବାହାରକୁ। ବାହାରେ ସେ ସାହିଟା ଯାକ ପୁରା ବୁଲି ଆସିଲା ଯେ ମହାପ୍ରଭୁ ଆସିଛନ୍ତି ଆମ ଘରକୁ। ତାପରେ ସବୁ ସାହିର ସ୍ତ୍ରୀ ଲୋକମାନେ ସବୁ ଆସିଲେ। ତାଙ୍କର ପାଖରେ ଯୋଉ ସାହିଟା ଥିଲା, ସାହିର ସ୍ତ୍ରୀ ଲୋକମାନେ ଆସିଲେ। ସେ ସ୍ତ୍ରୀ ଲୋକମାନଙ୍କୁ ସବୁ ସେ ପାଟରା ସେବାୟତ ବୋହୂ ଯେ ଗୀତାଞ୍ଜଳି ତାଙ୍କ ନାଁ, ସିଏ ସମସ୍ତଙ୍କୁ ମାନେ ଏ ବିଷୟରେ, କାଳିଆ ବିଷୟରେ ସମସ୍ତଙ୍କୁ ପୁରା ଆଖିରୁ ଲୁହ ଝରୁଥାଏ, ଓଠରେ ହସ, ଖୁସି, ସେଇଥିରେ ମହାପ୍ରଭୁ ବିଷୟରେ ପୁରା କହୁଥାଏ। ମୁଁ ତାଙ୍କର ଆଜି ଛୁଇଁଛି, ଆଜି ମାନେ ମହାପ୍ରଭୁଙ୍କ ସ୍ପନ୍ଦନ ଆଜି ମୁଁ ଫିଲ୍ କରିଛି। ସବୁବେଳେ ସେ ତାପରେ ସେମିତି କହିକିରି ସେଇ ମାନେ ଆତ୍ମବିଭୋର ହେଇକିରି ସେ କହି ପକଉଥାନ୍ତି। ଆଉ ସେଇ ଭିତରେ ସେ କହୁଥାନ୍ତି, ମୁଁ ମାନେ ଝିଅ ସିଏ ହେଉଛନ୍ତି କେନ୍ଦ୍ରାପଡ଼ାର ଝିଅ, ମୁଁ ସେଠି ପୁରୀରେ ଆସିକି ବାହା ହେଇଛନ୍ତି, କେମିତି କେମିତି ବାହା ହେଲେ ସେ ସବୁ ତାରି ଭିତରେ କହିଦେଲେ। କହିଲେ, ମୁଁ ଛୋଟବେଳୁ ହିଁ ଠାକୁର ପୂଜାପୂଜି ମୋର ବହୁତ ଭଲ। ମୁଁ ପଢ଼ାପଢ଼ିରେ ଏତେ ମନ ଦିଏନି, ସବୁବେଳେ ଠାକୁର ସଜା, ଠାକୁର ପୂଜା ଏସବୁରେ ମୋର ମନ। ଆଉ ଯେତେବେଳେ ପୁରୀରୁ ପ୍ରସ୍ତାବ ଗଲା, ମୋ ଭାଇ ସାଙ୍ଗେ ସାଙ୍ଗେ ରାଜି ହେଇଗଲେ। କହିଲେ, ନାଇଁ, ସେ ପୁରୀରେ ତାକୁ ବାହା କରିଦିଅ, ସେ ସେଇଠି ଜଗନ୍ନାଥଙ୍କ ପାଖରେ ରହିଲେ ସେ ସେଇଠି ତ ତାର ଆଉ କିଛି ତ ଆସିବନି ତାକୁ, ସେ ସେଇଠି ଜଗନ୍ନାଥଙ୍କ ପାଖରେ ରହୁ, ସେ ସେଇ ଠାକୁର ପୂଜା କରୁ, ସେ ସେବା କରୁ, ସେଇଆ କରୁ। ସେ ସତକୁ ସତ ଜଗନ୍ନାଥଙ୍କର ପାଟରା ସେବାୟତ, ଯିଏ ପାଟ ବସ୍ତ୍ର ବୁଣନ୍ତି, ସେ ପାଟରା ସେବାୟତ ଘର ବୋହୂ ସେ। ସେ ବୋହୂ ହେଲେ, ଏତେ ବଡ଼ କଥା ହେଲା, ସେ ବୋହୂ ହେଲେ। ତାପରେ ନିତ୍ୟ ଦର୍ଶନ, ଯେଉଁ ସକାଳୁ ସକାଳୁ ଯେଉଁ ଜଗନ୍ନାଥଙ୍କର ନିତ୍ୟ ଦର୍ଶନ, ଯେଉଁ କବାଟ ଫିଟାର ନିତ୍ୟ ଦର୍ଶନ, ସେଇଆ କରିବା ପାଇଁ ସେ ରାତି 4ଟାରୁ ଉଠିକିରି କାଳେ ସମସ୍ତେ ଅଛନ୍ତି, ଶାଶୁ ଶ୍ୱଶୁର, ଯା ଦିଅର, ସବୁ ବଡ଼ ଦେଢ଼ଶୁର ଯା ସମସ୍ତେ, କାହିଁକି କିଏ ପାଟି କରିବେ, ଛୁଆ ପିଲା ଘର। ସେଇଥିପାଇଁ ସେ ଭୋରୁ ଉଠିକିରି ସବୁ ନିତ୍ୟ କାମ ସାରିକିରି ସେ ଦୌଡ଼ିକି ପଳେଇ ଯାଆନ୍ତି ଫୁଲ ନେଇକିରି। ମହାପ୍ରଭୁଙ୍କ ଦର୍ଶନ ସାରିକି ଆସିଲା ବେଳକୁ ସମସ୍ତେ ଶୋଇଥାନ୍ତି ଘର ଲୋକ। ସେଇଠୁ ଉଠେଇକିରି ଚା ଫା କରିକିରି ଫେରେ ତାଙ୍କ ନିତ୍ୟ କାମରେ ଲାଗିଯାଆନ୍ତି। ତ ଏଇଟା ହଉଛି ସେ ତାଙ୍କର ନୀତିଦିନିଆ କାମ। ମହାପ୍ରଭୁଙ୍କ ଦର୍ଶନ କରିବା, ଜଗନ୍ନାଥଙ୍କ ଦର୍ଶନ କରିବା ତାଙ୍କର ନୀତିଦିନିଆ କାମ। ଆଉ ସେଇ ଜିନିଷ ପାଇଁ ଭାବର ଠାକୁର, ସେ ଭାବ ଚିହ୍ନେ, ସେ ସମସ୍ତଙ୍କ ଭିତରେ ରହିକିରି ସେ ଦେଖେ କିଏ ମୋ ପାଇଁ କ'ଣ କରୁଛି। ସେ ସେଇ ଭାବଟାକୁ ଛୋଟବେଳୁ ସେ ଜାଣିଥିଲେ। ସେଥିପାଇଁ ମହାପ୍ରଭୁ ଜଗନ୍ନାଥ ପାଟରା ସେବାୟତ ବୋହୂଙ୍କୁ ନିଜ ପାଖକୁ ଟାଣିକିରି ନେଇ ଆସିଲେ କି ଆସେ, ତୁ ମୋରି ସେବା କରିବୁ। ସେ ସେଇଆ ହିଁ କରୁଥିଲେ, ଯୋଉଟାକି ସେ ଏଇ କୁନି ମହାପ୍ରଭୁ ରୂପରେ ତାଙ୍କ ଘରେ ଯାଇକିରି ପହଞ୍ଚି ଗଲେ ସେଇ ସେବା ଟିକକ ତାଙ୍କ ହାତରୁ ପାଇବା ପାଇଁ। ଆଉ ସେଇ ଯୋଉ ଚା ଦେଲେ ସେ ପିଇବା ପାଇଁ, ଚାଟା କେମିତି ସେ ପିଏ କି? ସେ କ'ଣ ଆଉ ମଣିଷ ଭଳିଆ ଆମ ଭଳିଆ କ'ଣ ପିଏ କି? ସେ ଖାଲି ଥରଟେ ଦେଖେଇଦେବି, ପାଟିରେ ଓଠରେ ବି ଲଗାଏନି, କାରଣ ଢାଳି ପଡ଼ିଲେ ପୁଣି ନଷ୍ଟ ହବ ନା, ଅସୁନ୍ଦର ଦେଖାଯିବ। ଚା ଢାଳି ହେଇଗଲେ କପଡ଼ାରେ ତିଆରି, ସେ ନଷ୍ଟ ଖରାପ ଦେଖାଯିବ। ତ ଖାଲି ଖାଲି ଏମିତି ଦେଖେଇଦେବି ଆଗରେ, ତାପରେ ରଖିଦିଏ, ସେଇ ଚାକୁ ମୁଁ ହିଁ ପିଇଯାଏ। କିନ୍ତୁ ସେଇଟା ଦେଖେଇବା ଭିତରେ ସେତିକି ତ କରିକି ମୁଁ ରଖିଥିଲି, କିନ୍ତୁ ଘରକୁ ଆସିକି ଦେଖିଲି ଯୋଉ ବସ୍ତ୍ରଟି ସେ ପିନ୍ଧିଥିଲା, କାରଣ ସକାଳୁ ସକାଳୁ ସେ ଧଳା ଧୋତିଟା ପିନ୍ଧେ, ମାନେ ରାତିରେ ପିନ୍ଧିକି ଥାଏ, ସକାଳକୁ ସେ ଧଳା ଧୋତି ପିନ୍ଧେ, ନେକ୍ସଟ ପୁଣି ପଛରେ ସେ ସଜ ହୁଏ, ଏମିତି ଡ୍ରେସ୍ ପତ୍ର ପିନ୍ଧେ। ତ ସେ ଧଳା ଧୋତିଟା ଯୋଉ ପିନ୍ଧିଥିଲା, ରାତିରୁ ପିନ୍ଧିକି ରହିଥିଲା, ସେଇଥିରେ ହିଁ ଚା ପିଇଥିଲା। ଆଉ ଘରେ ଆସିକି ଦେଖିଲି ସେ ଧଳା ଧୋତିରେ ଜାଗେ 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 ଚାର ଛିଟା ସବୁ ପଡ଼ିଛି। ଏଇଟା କେମିତି ପଡ଼ିବ? ସିଏ ତ ଏଇଠି ମାନେ ସିଏ ସବୁବେଳେ ବାଁ ପଟେ ହିଁ ତାକୁ ସେ ଥାଏ। ମୁଁ ଚା ପିଇଲେ ଏମିତି ପିଇକିରି ମୁଁ ରଖେ। ତ ସେ ମାନେ ସମ୍ଭବ ହୁଏନି ତା ପାଖରେ ଚାଟା ପଡ଼ିବା ପାଇଁ, କାରଣ ସେ ସବୁବେଳେ ବାଁ ପଟ ଜଙ୍ଘରେ ଥାଏ। ମୁଁ ଖାଇଲେ ବି ତାକୁ ଧରିକି ଖାଇଦିଏ, ପିଇଲେ ବି ତାକୁ ଧରିକି ପିଇଦିଏ, ତା ଉପରେ ପଡ଼େନି। କିନ୍ତୁ ସେଦିନ ଚାର ଛିଟା ତାର କପଡ଼ାରେ ପୁରାଟା ପଡ଼ିଥିଲା। ଆଉ ସେ କପଡ଼ାର ଫଟୋ ମୁଁ ପଠେଇଲି ଗୀତାଞ୍ଜଳି ପାଖକୁ ଘରକୁ ଆସିଲା ପରେ। ମୁଁ କହିଲି, ଗୀତାଞ୍ଜଳି ଦେଖ, ମୁଁ ରାତିରେ ଦେଖିଲି ତା କପଡ଼ା ସାରା ଚା ଛିଟା ପଡ଼ିଛି, ତାମାନେ ସେ ତମ ଚାକୁ ଗ୍ରହଣ କରିଛି। ଏଇ ଜିନିଷ ଭାବର ଠାକୁର ଭାବକୁ ଗ୍ରହଣ କରେ। ଆଉ ସେଇଆ ଗ୍ରହଣ କରେ ବୋଲିକି ତ ସିଏ ବୁଲି ବୁଲିକିରି ତା ଘରେ ଯାଇକିରି ପହଞ୍ଚିଗଲା। ତୁଚ୍ଛାଟାରେ ରାଗୁଥିଲି, କାହିଁକି ତୁ ଏମିତି ମୋତେ ମୋ ସାଙ୍ଗରେ କରେଇଲୁ, ଏ ଭୂତ ପ୍ରେତ ଗହଳିରେ ମୋତେ ପୁରେଇ ଦେଲୁ। ମୁଁ ମାନେ ମୋତେ ସବୁବେଳେ ଇଚ୍ଛା ଥାଏ ଯେ ତୋ ଲୀଳା ଟିକକ ଦେଖେଇଦେବୁ ମୋତେ, ସେତିକିରେ ମୋ ଆଖି ଶାନ୍ତି, ମୋ ମନ ଶାନ୍ତି। ଆଉ ସେ ଦେଖେଇଲା, ପୁରା ସର୍ବା ଶେଷରେ ଦେଖେଇଲା, ଠିକ୍ ମାନେ ଯେଉଁଦିନ ଆମେ ପଳେଇ ଆସିବୁ ସେଇଦିନ ହିଁ ଦେଖେଇଲା। ସେଦିନ ସକାଳୁ ସକାଳୁ ଗୁରୁଜୀଙ୍କୁ ଫୋନ୍ କଲି ଯେତେବେଳେ, ଗୁରୁଜୀ କହିଲେ ନାଇଁ ନାଇଁ, ତୁମେ ଗୋଟେ କାମ କର, ପଳେଇ ଯାଅ, ତାଙ୍କୁ କୁହ ତାଙ୍କ ସ୍ୱାମୀଙ୍କ ସହିତ ଆସିବେ, ଏଠି ପୂଜା ପୂଜି କରିବାକୁ ପଡ଼ିବ। ଆଉ ସେ ତାପରେ ପଳେଇଲେ। ପଳେଇ ଯାଇକିରି ସେ ଆସିକିରି ମାନେ ତାଙ୍କ ସ୍ୱାମୀ ସହିତ ପର ମୁହୂର୍ତ୍ତରେ ବି ଆସିଲେ। ଆସିକି ସେ ଦୀକ୍ଷା ଫିକ୍ଷା ବି ନେଲେ, ତାଙ୍କ ପୂଜାପୂଜି ଯାହା କରିବା କଥା କଲେ। ଏବେ ସେ ଭଲ ବି ଅଛନ୍ତି। ହଉ, ଭଗବାନ ସମସ୍ତଙ୍କୁ ଭଲରେ ରଖୁ। କିନ୍ତୁ ମୁଁ ସେ ତ ଗଲା ସାଇଡ଼୍ରେ, ସେ ସମସ୍ତଙ୍କର କଥା ମାଧ୍ୟମରେ ନେଇକି ଯାଏ, ତା ଲୀଳା ଥାଏ ଅଲଗା, ତା ଲୀଳା ଥାଏ ଅଲଗା। ବାସ୍ ମୁଁ ତ ତା ଲୀଳାକୁ ସାଉଁଟେ, ସେ ସାଉଁଟେ ବୋଲିକି ଆପଣଙ୍କୁ ଦେଖେଇ ପାରେ, ଆପଣଙ୍କୁ ଶୁଣେଇ ପାରେ। ଯଦି ମୁଁ ତା ଲୀଳାକୁ ସାଉଁଟିବିନି, ଆପଣଙ୍କୁ କହିବି କ'ଣ, ଶୁଣେଇବି କ'ଣ? ଲୀଳା ତ ଥିଲା ପାଟରା ସେବାୟତ ଘର ବୋହୂକୁ ଦେଖିବାର। ସେ ବୋହୂ ସାଙ୍ଗରେ ତାର କି ଭାବନାବ ଅଛି ସେ ତ ସିଏ ହିଁ ଜାଣିଛି। ଭାବନାବ ନଥିଲେ ସିଏ ତା ହୋଟେଲ ଛାଡ଼ିକି ତାଙ୍କ ଘରକୁ ଯାଇକି ତାଙ୍କରି ଘରେ ପଶିକିରି ଏତେ ଲୀଳାମୟ ଲୀଳା କାହିଁ କରିଥାନ୍ତା? ଆଉ ସିଏ ଯୋଉ ଚମତ୍କାର ତାଙ୍କ ଘରେ ଯୋଉ ହେଲା, ସିଏ ଯୋଉ ଭାବନାବରେ ଯୋଉ କାନ୍ଦି ବୋବେଇ ହେଇକିରି ଯାହା ସେ ହେଲେ, ସିଏ ତ ମୁଁ ଆମ ଆଖି ହିଁ ଦେଖିଛି ତାକୁ। ସେଥିପାଇଁ ଗୀତାଞ୍ଜଳି ପାଟରା, ପାଟରା ସେବାୟତଙ୍କ ବୋହୂ, କାଳିଆର କେଜାଣି କ'ଣ ସେ।
ସେଇଥିପାଇଁ ତ ଟାଣି ଆଣିଛି ତାଙ୍କୁ। ଧନ୍ୟତା ଲୀଳା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।